ଆଜି ମୁଁ ବାହାରି ପଡ଼ିଲି ଏମିତି ଏକ ଜାଗାକୁ, ଯୋଉଠି ଧରତୀର 4.5 ବିଲିୟନ ବର୍ଷ ପୂର୍ବର କାହାଣୀ ସବୁକୁ ବହୁତ ଯତ୍ନର ସହିତ ରଖାଯାଇଛି, ଯୋଉଠି ଦୁନିଆର ସବୁଠୁ ବଡ଼ ଜୀବର ଫସିଲ୍ସଠୁ ଆରମ୍ଭ କରି ମଡର୍ଣ୍ଣ ଟାଇମର ସବୁ ମେମୋରିଜ ରଖାଯାଇଛି। ଚାଲନ୍ତୁ ମିଶିକରି ସେ ଜାଗାକୁ ଏକ୍ସପ୍ଲୋର କରିବା, ଯେଉଁ ଜାଗାକୁ ହାଇଦ୍ରାବାଦକୁ ଆସିଥିବା ହଜାର ହଜାର ଲୋକମାନେ ମଧ୍ୟ ଏକ୍ସପ୍ଲୋର କରିନଥିବେ। ହ୍ୟାଲୋ ଗାଇସ୍, ଓଡ଼ିଆ ପଦଯାତ୍ରୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଯାଇଛି ବିର୍ଲା ମ୍ୟୁଜିୟମ୍, ଯାହା ଠିକ୍ ହାଇଦ୍ରାବାଦର ବିର୍ଲା ମନ୍ଦିର ପାଖରେ ଅଛି। ଆଉ ସକିଂର କଥା ହେଉଛି କି ମୋଷ୍ଟଲି ଲୋକମାନେ ବିର୍ଲା ମନ୍ଦିରକୁ ଆସିଥାନ୍ତି ସିନା, ବଟ୍ ଏହି ମ୍ୟୁଜିୟମକୁ ଆସିବାକୁ ଭୁଲି ଯାଇଥାନ୍ତି। ଚାଲନ୍ତୁ ଆଜି ଆମେ ବିର୍ଲା ମ୍ୟୁଜିୟମ୍ ଏକ୍ସପ୍ଲୋର କରିବା। ଆଉ ହଁ, ଯଦି ଆପଣମାନେ ନେକ୍ସଟ ଟାଇମ୍ ହାଇଦ୍ରାବାଦ ଆସୁଛନ୍ତି ତ ଏମିତିକା ହିଡେନ୍ ପ୍ଲେସ୍କୁ ଭିଜିଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିତରକୁ ଯିବା।
ये वाला टिकट।
देखो, छोड़ो, थोड़ा आ रहा है पीछे से।
इधर है बोल के मेरे को अभी तक नहीं मालूम है।
मैं आ चुका हूँ इधर,
मेरे को नहीं मालूम अभी तक ये है बोल के।
लेकिन मुझे ऑब्जर्वेटरी नहीं मिला उस टाइम पे।
ऑब्जर्वेटरी बोल के वो क्या रहता है? तो मैं ऐसे जाता हूँ तो ये बिल्डिंग देखता हूँ मैं देखे इतना अच्छा बिल्डिंग फार्म हाउस बन के कौन बेचा बोल।
पता नहीं, मतलब फार्म हाउस नहीं तो गवर्नमेंट ऑफिस होगा।
हाँ, ऐसा बोल सोच के मैं अच्छा है बिल्डिंग, इतना अच्छा बिल्डिंग क्या करते बोल।
मैं थाउजेंड पिलर टेम्पल गया था, पता है?
Hi friends, this is Birla science museum, it's very beautiful.
This is Gulla.
1985ରେ ବିର୍ଲା foundation ଦ୍ୱାରା ଏହି ମ୍ୟୁଜିୟମକୁ ବନାଯାଇଥିଲା। ଏହି ମ୍ୟୁଜିୟମ ଯେଉଁ ପାହାଡ଼ ଉପରେ ବନାଯାଇଛି, ଏହି ପାହାଡ଼ ଉପରୁ ଆପଣମାନେ ପୁରା ହାଇଦ୍ରାବାଦ ସହରର ସ୍କାଇଲାଇନକୁ ଏନ୍ଜୟ କରିବେ।
ये ऑडिटोरियम का है।
ମ୍ୟୁଜିୟମ ଭିତରକୁ ଆସିଲା ପରେ ଫାଷ୍ଟ ଆପଣମାନେ ସ୍ପେସ୍ ଗ୍ୟାଲେରୀର ମଜା ନେବେ। ଦେନ୍ ପ୍ଲାନେଟ୍ସ, ସାଟେଲାଇଟ୍ସ, ରକେଟ୍ସ ସବୁ ବହୁତ ଇଣ୍ଟରେଷ୍ଟିଂ କରି ଏକ୍ସପ୍ଲେନ୍ କରାଯାଇଛି। ଯଦି ଆପଣମାନେ ଇସ୍ରୋର ଫ୍ୟାନ୍ ହୋଇଥିବେ, ଦେନ୍ ପକ୍କା ଏହି ଜାଗା ଆପଣଙ୍କୁ ନିହାତି ପସନ୍ଦ ଆସିବ।
रिसेप्शन।
हम सर्च करके देखें।
हाँ, करो करो। I think ये आर्यभट्ट है,
हाँ।
आर्यभट्ट।
Isaac Newton, Homi Jehangir Bhabha, cycloid, ये महासागर। वाह वाह, और एक बार, और एक बार, और एक बार।
ଏଠାରେ ଆପଣମାନେ ସାଇନ୍ସର ମଜା ନେବା ସହ ସାଇନ୍ସକୁ ଫିଲ୍ କରିପାରିବେ, କାହିଁକି ନା ଏଠି ଆପଣମାନେ ନିଜେ ଏକ୍ସପେରିମେଣ୍ଟ କରି ସାଇନ୍ସକୁ ବୁଝିପାରିବେ।
वो भी बॉल उधर है ना।
ଏହା ଏଇ ମ୍ୟୁଜିୟମର ସବୁଠୁ ବଡ଼ ଖାସିୟତ ଅଟେ। ଆଉ ଏଥିପାଇଁ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସାଇନ୍ସର ମଜା ନେବାକୁ ଏଠାକୁ ଆସିଥାନ୍ତି।
यस।
ଆଜିକା ଡିଜିଟାଲ ଟାଇମରେ ଆମେ କେବଳ ମୋବାଇଲ ସ୍କ୍ରିନରେ ସାଇନ୍ସକୁ ଦେଖିଥାଉ, କିନ୍ତୁ ବିର୍ଲା ସାଇନ୍ସ ମ୍ୟୁଜିୟମ ଆମକୁ ସାଇନ୍ସର ଖୁସବୁକୁ ଫିଲ୍ କରିବାକୁ ଦେଇଥାଏ। ତ ଦୋସ୍ତ, ଯଦି ଆପଣମାନେ ହାଇଦ୍ରାବାଦର ବିର୍ଲା ସାଇନ୍ସ ମ୍ୟୁଜିୟମ ଦେଖିନାହାନ୍ତି, ତ ବିଲିଭ୍ କରନ୍ତୁ, ଆପଣମାନେ ଏହି ସହରର ଗୋଟେ ହିଡେନ୍ ଜେମ୍କୁ ମିସ୍ କରିଦେଇଛନ୍ତି।
କ୍ୱାଣ୍ଟ୍ରେକ୍ସ ड्राइंग टूल ना,
हाँ,
हेलियोट्रॉफी, गुंटूर चेन, गुंटूर स्क्वायर, सब गुंटूर ଅଛି।
लेटेस्ट
बाइनोकुलर,
अच्छा रहता है।
जीपीएस टाइप 3, ये जीपीएस है। Optical square,
ये constitute of India.
dummy level instruction, theodolite. ये क्या है? अच्छा, जाइसिस्रो D2 machine, printing machine बोला तो लागू।
I think घूमना है। हाँ, अभी दिख रहा।
कुछ भी नहीं दिख रहा है।
फिर क्यों दिया?
এটা କଣ? এটা कंट्रोलर यूनिट है।
ये कंप्यूटर,
HP रो।
ये उसका पुराना, ये देखो उतना पुराना।
हाँ, ये तो और भी पुराना है।
हम्म।
बॉम्बे कंप्यूटर मन उस टाइम पे बहुत कितना बड़ा बड़ा था। Wow, galaxy. This is infinite wall.
Oh my God.
Actually एक ही है
एंडलेस टनल। हाँ, एक ही है।
लेकिन अंदर दिख रहा
ଏଇଠି ମୁଁ ଭିଡ଼ିଓକୁ ଶେଷ କରୁଛି, କିନ୍ତୁ ମୋ ମନରେ ଗୋଟେ କିଛି ୱାର୍ଡ଼ସ୍ ଆସୁଛି, ଯାହାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ କଥାଟି ହେଲା, କେବଳ ଦୁନିଆକୁ ଦେଖନ୍ତୁ ନାହିଁ, ଏହାକୁ ବୁଝିବାକୁ ମଧ୍ୟ ଚେଷ୍ଟା କରନ୍ତୁ, କାରଣ ଏଇ ଜୀବନର ଯାତ୍ରା ଆମକୁ ବହୁତ ସ୍ମୃତି ଦେଇଥାଏ ଏବଂ ଏଭ୍ରି ନ୍ୟୁ ଲେସନ୍ସ ଆମ ଜୀବନକୁ ଉନ୍ନତ କରିଥାଏ। ଆଜିର ବ୍ଲଗକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ସଫରରେ। ସେ ପର୍ଯ୍ୟନ୍ତ ଆପଣମାନେ ନିଜର ଆଉ ନିଜ ପରିବାରର ଧ୍ୟାନ ରଖନ୍ତୁ। ଛୋଟମାନଙ୍କୁ ସ୍ନେହ ଆଉ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ। Thank you.
अब आप एक मिनट, एक मिनट।